ଦେଖୁଛନ୍ତି, ଏଇଟା କେବଳ ଅଧିକା ପାଣି, ୱିଦାଉଟ୍ ମେକଅପ୍ରେ, କିଛି ବି ମେକଅପ୍ କରିନି। Hello everyone, welcome back to my channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଆଣ୍ଡ ଖୁସିରେ ଅଛନ୍ତି। ମୁଁ ବି ବହୁତ ଭଲ ଅଛି। ତ ସକାଳୁ ଉଠିକି ମୁଁ ମୋର ନିଜର ନିତ୍ୟକର୍ମ ସବୁ ସାରିକି ଆସିଛି ବାରିପଟକୁ, ଆଉ ସାଙ୍ଗରେ ଆଣିକି ଆସିଛି ମୋର ବ୍ଲାକ୍ କଫି, ମୋର ଫେଭରେଟ୍। ଆସିକି ବାରିରେ ବୁଲୁଛି। ଆଜି ହେଉଛି ଡେ 11। ତ ମୁଁ ଆପଣମାନଙ୍କ ସହିତ କାଲି ସେୟାର କରିଥିଲି କି ମୋତେ ଆଜିଠୁ ସ୍ଲୋ ଇଟିଂ ଷ୍ଟାର୍ଟ କରିବାର ଅଛି। ତ କାଲି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ସବିକାର ଭାରଦ୍ୱାଜଙ୍କର ଅଛି ପ୍ରୋଫାଇଲ୍, ଯେଉଁଟାକି ୟୁଟ୍ୟୁବରେ ତାଙ୍କର 1000+ ଭିଡ଼ିଓ ସେଥିରେ ମୁଁ ଅଛି। ସେଥିରେ ମୁଁ ଆକ୍ଚୁଆଲି ଗୋଟେ ଜିନିଷ ଦେଖିଲି, ସେ ସ୍ଲୋ ଇଟିଂରେ ୱେଟ୍ ଲସ୍ କରାଉଛନ୍ତି। ତା ବାଦେ ଯେଉଁମାନଙ୍କର ବି ୱେଟ୍ ଲସ୍ ହେଉଛି, ତାଙ୍କର ଗୋଟେ କମ୍ୟୁନିଟି ଅଛି, ତ ସେମାନେ ସେଇଠି ପୋଷ୍ଟ କରୁଛନ୍ତି ଏବଂ ସାର୍ ତାଙ୍କର ନିଜେ ହିଁ ଇଣ୍ଟରଭ୍ୟୁ ନେଉଛନ୍ତି। ଆଣ୍ଡ ମୁଁ ଦେଖିକି ସିରିୟସଲି, ଏତେ ସାରା ଭିଡ଼ିଓ ଅଛି ସେଥିରେ, ମୁଁ ଦେଖିକି ଆହୁରି ମୋଟିଭେଟ୍ ହେଇଗଲି କି ଯଦି ଏତେ ଇଜି ୱେରେ ହେଇପାରିବ, ତ ଜିମ୍ର ମେମ୍ବରସିପ୍ କ'ଣ ପାଇଁ ନେବା, ତ ଏତେ କଷ୍ଟ କରିକି ଡାଇଟ୍ କ'ଣ ପାଇଁ କରିବା? ଆକ୍ଚୁଆଲି ସେଥିରେ ଭିଡ଼ିଓରେ ମୁଁ କେତେ 10 କିମ୍ବା 20ଟା ଭିଡ଼ିଓ ପାଖାପାଖି ମୁଁ କାଲି ଦେଖିଛି। ତାପରେ ସେଇଠି ଦେଖିଲା ପରେ ସବୁ ବାସ୍ ରେଜଲ୍ଟ 1 ମନ୍ଥରୁ 3 ମନ୍ଥସ୍ ଭିତରେ ମିଳିଛି ସେମାନଙ୍କୁ, ମାନେ ଯେଉଁମାନଙ୍କ ସହିତ ହେଇଛି ସେମାନେ ଆକ୍ଚୁଆଲି ନିଜେ ଇଣ୍ଟରଭ୍ୟୁରେ କହିଛନ୍ତି। ଆଉ ସେକେଣ୍ଡ କଥା ହେଲା କି ସେଥିରେ ଏମିତି ନୁହେଁ କି କିଛି ଡାଏଟ୍ କରିବାକୁ ପଡ଼ିବ, ସବୁ ହିଁ ତୁମେ ଖାଇପାରିବ ବା ସ୍ଲୋ ଇଟିଂରେ ହିଁ ୱେଟ୍ ଲସ୍ ହେବ। ତ ଏମିତିରେ ତ ମୁଁ ୱେଟ୍ ଲସ୍ ଜର୍ଣ୍ଣିରେ ଅଛି, ମୁଁ କ'ଣ ପାଇଁ ଛାଡ଼ିବି? ତ ମୁଁ ଭାବିଲି ମୁଁ ବି ଷ୍ଟାର୍ଟ କରିବି। ତ ଆଜିଠୁ ହିଁ ମୁଁ ମୋର ୱେଟ୍ ଲସ୍ ଜର୍ଣ୍ଣି ଷ୍ଟାର୍ଟ କରୁଛି। ତ ମର୍ଣ୍ଣିଂରେ ଆଜି ବ୍ରେକଫାଷ୍ଟ କିଛି ବି ନେବିନି, ବ୍ଲାକ୍ କଫି ସହିତ ଘିଅ ନେଇଛି, ଯେଉଁଟାକି ମୋର ଫେଭରେଟ୍ ଅଲୱେଜ୍। ଆଉ ଏବେ ଆସିକି ଭିଟାମିନ୍ ଡି ନେବାକୁ ଆସିଯାଇଛି ଟିକେ ଖରାକୁ। ଖରାରେ ବର୍ତ୍ତମାନ ବାରିରେ ବୁଲୁଛି। ବାରିରେ କେତେ କ'ଣ ଗଛ ଲଗେଇଛି ମୋ ଭାଇ, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ଆଜି ଦେଖାଉଛି, ସେୟାର କରୁଛି, ଚାଲନ୍ତୁ। ଏଠି ଲାଗିଛି କଲରା ଗଛ। କଲରାର ଫୁଲ ଆସିକି ତାର କଲରା ବି ହେଇଛି ଛୋଟ ଛୋଟ। ଏଇଠି କଲରା ହେଇଛି। ଏଠି ଲାଗିଛି କଖାରୁ ଗଛ। କଖାରୁ ଗଛ, ଏଠି ଶାଗ ଲାଗିଥିଲା, ଶାଗଟା ବଢ଼ି ପାରିଲାନି। ଏଠି କିନ୍ତୁ କଖାରୁ ଗଛ ଲାଗିଛି। ଏଠି ବି ଗଛ ଲାଗିଛି। ସେଠି ଲାଗିଛି ପୋଇ ଗଛ। ଆଉ ଏଠି ଅଛି ମୋର ପ୍ଲାଣ୍ଟ, ଯେଉଁଗୁଡ଼ାକି ମୁଁ ସାଙ୍ଗରେ ନେଇକି ଆସିଥିଲି। ଏଠି ଲାଗିଛି ଟମାଟୋ ଗଛ। ଟମାଟୋ ବି ଫଳି ସାରିଲାଣି ଲାଗିକି। ଏଠି ଗୋଟେ ଫୁଲ ଗଛ ଲାଗିଛି। ଆଉ ଏଠି କ'ଣ ଲାଗିଛି? ଏଠି ଲାଗିଛି ମନି ପ୍ଲାଣ୍ଟ। ମନି ପ୍ଲାଣ୍ଟକୁ ଏମିତି ସବୁ ଇଏରେ ଲଗେଇଛି। ଆଉ ଏଇଟା ହେଉଛି ମୋର ଟୋଟାଲ ବାରି। ଏଇଠି ଶୋଇଛି ଆମର ରିକୁ।
ଚାଲ।
ସ୍କିନ୍ର ଗ୍ଲୋ ଦେଖୁଛନ୍ତି? ଏଇଟା କେବଳ ଅଧିକା ପାଣି ପିଇକି। ଯେବେଠୁ ମୁଁ ପାଣି ପିଇବା ଷ୍ଟାର୍ଟ କଲାଣି, ଦିନକୁ ତ ମୁଁ 4 ଲିଟର ହିଁ ପାଣି ପିଉଛି, ମୋ ସ୍କିନ୍ର ଗ୍ଲୋ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଣ୍ଡ ୱିଦାଉଟ୍ ମେକଅପ୍ରେ, କିଛି ବି ମେକଅପ୍ କରିନି। ତ ଆପଣମାନେ ବି ବହୁତ ବହୁତ ପାଣି ପିଅନ୍ତୁ, ଠିକ୍ ଅଛି? ରୁମ୍ ବର୍ତ୍ତମାନ କ୍ଲିନ୍ ହେଇସାରିଲାଣି। ଏଇଟା ତ ରେଗୁଲାର ରୁଟିନ୍ ମୋର, ରୁମ୍ କ୍ଲିନ୍ କରିବା। ସବୁବେଳେ ରୁମ୍ ଅସଜଡ଼ା ମୁଁ ହିଁ କରିବି, ତାପରେ ସଜାଡ଼ିବି ବି ମୁଁ। ଆକ୍ଚୁଆଲି ମୋର ଏବେ କିଛି ଦିନ ଆଗେ ମିଶୋରୁ ଆସିନି ପ୍ରଡ଼କ୍ଟ, ଯେଉଁଟାକି ଆସିବ ଆଉ 2-4 ଦିନ ପରେ। ତ ଯେବେଠୁ ସୁଟ୍ ଷ୍ଟାର୍ଟ ହେବ ପୁଣି, ତ ରୁମ୍ର ହାଲତ ପୁଣି ସେମିତିକା ଯେମିତିକା ହେବା କଥା ସେମିତି ହିଁ ହେଇଯିବ। ତ ଏବେ ଟାଇମ୍ ହେଲାଣି 11:30। ଏବେ ତ ଆଉ କିଛି ବ୍ରେକଫାଷ୍ଟ ମୋତେ ନେବାର ନାହିଁ। ଏବେ ଯାଇକି ଡାଇରେକ୍ଟ ମୋତେ ଲଞ୍ଚ କରିବାର ଅଛି 12:30ରେ। ମୁଁ ମୋର ବ୍ଲାକ୍ କଫି ପିଇଛି ଆଣ୍ଡ ବ୍ଲାକ୍ କଫି ପିଇଲେ ସିରିୟସଲି ଭୋକ ବି ଏତେ ବି ଲାଗୁନି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ସୋ ଏବେ ବାଜିଯାଇଛି 12:30 ଆଣ୍ଡ ମୁଁ ଆସିଯାଇଛି ମୋର ଲଞ୍ଚ ପ୍ଲେଟ୍ ଧରିକି। ଆଜିର ଲଞ୍ଚରେ ଆଜି ଅଛି, ଏଠି ଅଛି ସାଲାଡ଼, ଗୋଟେ ରୁଟି, ଏଠି ଅଛି ବାଇଗଣ ସେକା, ଏଠି ଡାଲି ଅଛି ଆଉ ଏଠି ଅଛି ଶାଗ। ତ ଆଜିର ଲଞ୍ଚ ପ୍ଲେଟ୍ ପୁରା ଅଛି କଲରଫୁଲ୍ ବାଲା। ଯେହେତୁ ମୋତେ ସ୍ଲୋ ଇଟିଂ କରିବାର ଅଛି, ମୋତେ ଏବେ ଟାଇମ୍ ହେଇଛି 12:30, ତ ମୋତେ 1:15 ଭିତରେ ମୋ ଖାଇବା କମ୍ପ୍ଲିଟ୍ କରିବାର ଅଛି। ଏତିକି ସମୟ ତ ନିଜ ପାଇଁ ମୁଁ ଦେଇପାରିବି। ତ ଏବେ ମୁଁ ଯାଉଛି ମୋର ଲଞ୍ଚ ଷ୍ଟାର୍ଟ କରିବି। ଆପଣମାନେ ଲଞ୍ଚ କଲେଣି ନା ନାହିଁ, କମେଣ୍ଟରେ ନିହାତି କହିବେ। ଆଉ ଏଇ ଗୋଟେ ରୁଟିକୁ ମୋତେ 45 ମିନିଟ୍ ଭିତରେ ଶେଷ କରିବାର ଅଛି। ଏଇଟା ହିଁ ହେଉଛି ଚ୍ୟାଲେଞ୍ଜ, ସ୍ଲୋ ଇଟିଂ ତା ସହିତ ୱେଟ୍ ଲସ୍। ଆଉ ଏଥିରେ ସ୍ଲୋ ଇଟିଂରେ ଗୋଟେ ବେନିଫିଟ୍ କି ଆପଣ ଯାହା ଚାହିଁବେ ଖାଇପାରିବେ, ବଟ୍ ସ୍ଲୋ ଇଟିଂ ସହିତ। ତ ଚାଲନ୍ତୁ ଲଞ୍ଚ ଷ୍ଟାର୍ଟ କରିବା। ସୋ ଏଇଟା ଥିଲା ମୋର ଫାଷ୍ଟ ବାଇଟ୍। 32 ବାର ମୁଁ ଚୋବେଇକି ଖାଇଲି, ଯେତେ ପର୍ଯ୍ୟନ୍ତ ପାଣି ନ ହେଇଯାଇଛି ଖାଇବାଟା। ଆଣ୍ଡ ସିରିୟସଲି କହିବି ମୁଁ, ଟାଇମ୍ ତ ଲାଗିବ ସବୁ ଜିନିଷ ଧରିବା ପାଇଁ, ବଟ୍ ଠିକ୍ ଅଛି। ତ ମୋତେ ଏବେ 45 ମିନିଟ୍ସ ବସିବାର ଅଛି। 45 ମିନିଟ୍ସ ପରେ ମୁଁ ଆସୁଛି ଆପଣମାନଙ୍କ ସାମ୍ନାକୁ। ତ ଫାଇନାଲି 45 ମିନିଟ୍ସ ହେଇଗଲା ଆଉ ମୋ ଲଞ୍ଚ ଏବେ ବର୍ତ୍ତମାନ ସରିଲା। ମୁଁ ଟିକେ ମିକୁକୁ ଗେଲ କରୁଥିଲି, ଶୋଇଛି, ଶୋଇଥିଲା, ତାକୁ ଉଠେଇକି ନେଇକି ଆସିଛି। ସେ ଗେଲ ହେଉଥିଲା ବସିକି, ମୁଁ ଖାଉଥିଲି, ମୋ କୋଳରେ ବସିକି ଗେଲ ହେଉଥିଲା ମହାରାଣୀ। ତ 45 ମିନିଟ୍ସ ଖାଇଲା ପରେ ଏବେ ମୁଁ ଆପଣମାନଙ୍କୁ ଅନେଷ୍ଟଲି ଗୋଟେ ଜିନିଷ ସେୟାର କରିବି। ମାନେ ମୁଁ ଖାଇଛି, ପେଟ ଫୁଲ୍ କରିକି ଖାଇଲି, ଯେତିକି ଖାଏ ମୁଁ ସବୁବେଳେ। ଗୋଟେ ରୁଟି ମୋତେ 45 ମିନିଟ୍ ଲାଗିଗଲା ତାକୁ କମ୍ପ୍ଲିଟ୍ କରିବା ପାଇଁ। ଆଉ 45 ମିନିଟ୍ ପରେ ମୋତେ ଏଇଟା ଫିଲ୍ ହେଲା, ମୋ ପେଟ ଫୁଲ୍ ଅଛି, ମୋତେ ହାଲକା ଲାଗୁଛି, କାହିଁକିନା ଖାଇସାରିଲା ପରେ ଯେଉଁ ହେଭିନେସ୍ଟା ଆସିଯାଏ, ସେଇଟା ନଥିଲା। ଆଉ ଖାଇସାରିଲା ପରେ ଏଥିରେ ୱେଟ୍ ଲସ୍ ତ ଡେଫିନେଟଲି ହେବ ମୋତେ ଲାଗୁଛି। ଆଜି ତ ହେଲା ଡେ 11। ଡେ 20ରେ ମୁଁ ଆପଣଙ୍କ ମାନଙ୍କ ସହିତ ରେଜଲ୍ଟ ସେୟାର କରିବି, କେତିକି କମିଛି, କେତିକି ନାହିଁ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଗକୁ। ମିକୁକୁ ଟିକେ ଏଠି ମୁଁ ଗେଲ କରୁଥିଲି। ମୁଁ ଖାଇଲା ବେଳେ ମୋ କୋଳରେ ବସିକି ଗେଲ ହେଉଥିଲା, ସେଥିପାଇଁ ତାକୁ ଟିକେ ଉଠେଇକି ନେଇ ଆସିଛି। ଧରିଛି କେମିତି ଶୋଇପଡ଼ିଛି, ଏତେ ନିଦ ତାକୁ। ଏବେ ବାଜି ଯାଇଥିଲା 5:30 ଆଣ୍ଡ ମୁଁ ଆସିଯାଇଥିଲି ଛାତ ଉପରକୁ ଆଜିର ଟାସ୍କ କମ୍ପ୍ଲିଟ୍ କରିବା ପାଇଁ। ଆଉ ଆଜି ମୁଁ 45 ମିନିଟ୍ସ ଛାତ ଉପରେ ଚାଲିଥିଲି। ତ ଡେ 11 ଆଜିର କମ୍ପ୍ଲିଟ୍ ହେଇଗଲା। ପୁଣି ଦେଖାହେବ ଡେ 12ରେ। ସେଇ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you so much for watching.